ପିଲାଟିଏ କୋଳକୁ ଆସିଲେ ଗୋଟେ ନାରୀ ଜୀବନରେ ପୂର୍ଣ୍ଣତା ଆସିଥାଏ। ସେ ତା ସନ୍ତାନ ଉପରେ ବାତ୍ସଲ୍ୟ ମମତା ଅଜାଡ଼ି ଦିଏ। ପିଲାକୁ ନିଜ ସ୍ତନରୁ କ୍ଷୀର ଦେଇ ତା ନାରୀ ଜୀବନର ସାର୍ଥକତା ପାଇଥାଏ। ହେଲେ ନାରୀ ବଦଳରେ ଜଣେ ପୁରୁଷ ଗର୍ଭବତୀ ହେବା କଥା ଆପଣ କ'ଣ ଶୁଣିଛନ୍ତି କି? କଥାଟି ଶୁଣିବାକୁ ଅଜବ ଲାଗୁଥାଇପାରେ, ହେଲେ ବାସ୍ତବରେ ଆଜିର ଦୁନିଆରେ ସବୁ କିଛି ସମ୍ଭବ। କେରଳର କୋଝିକୋଡ଼ରେ ଏଭଳି ଅଭୂତପୂର୍ବ ଘଟଣା ଘଟିଛି। ଏଠି ଜଣେ ମହିଳା ନୁହେଁ, ବରଂ ପୁରୁଷ ଗର୍ଭବତୀ ହୋଇଛନ୍ତି। ଦମ୍ପତି ଜିଆ ଜହାଦ ବାପା ମା ହେବାକୁ ଯାଉଛନ୍ତି। ଏହି ଘଟଣା ଦେଶର ପ୍ରଥମ, ଯାହା ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜହାଦ ଝିଅ ରୂପରେ ଜନ୍ମ ହୋଇଥିବା ବେଳେ ଲିଙ୍ଗ ପରିବର୍ତ୍ତନ ପରେ ସେ ପୁରୁଷ ପାଲଟି ଯାଇଥିଲେ। ସେହିପରି ଜିଆ ପୁଅ ରୂପେ ଜନ୍ମ ହୋଇଥିଲେ ବି ପରବର୍ତ୍ତୀ ସମୟରେ ମହିଳା ହୋଇଯାଇଥିଲେ। ପରସ୍ପରକୁ ଭଲ ପାଉଥିବାରୁ କାହାକୁ ଖାତିର ନକରି ଉଭୟ ଲିଙ୍ଗ ପରିବର୍ତ୍ତନ କରି ପରସ୍ପରକୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ଦୁହେଁ ମାତାପିତା ହେବାକୁ ମନ ବଳାଇଥିଲେ। ଆଉ ଏକ ଶିଶୁକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ସ୍ଥିର କରିଥିଲେ। କିନ୍ତୁ ଉଭୟ ଟ୍ରାନ୍ସଜେଣ୍ଡର କପଲ ହୋଇଥିବାରୁ ପୋଷ୍ୟ ଶିଶୁ ଗ୍ରହଣ କରିବା ସେମାନଙ୍କ ପାଇଁ ଅନେକ ଆଇନଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଲା। ଜହାଦ ଜଟିଳ ଅସ୍ତ୍ରୋପଚାର କରି ଝିଅରୁ ପୁଅ ପାଲଟିଥିଲେ। ଅସ୍ତ୍ରୋପଚାର ସମୟରେ ଜହାଦଙ୍କ ସ୍ତନକୁ ବାହାର କରି ଦିଆଯାଇଥିବା ବେଳେ ତାଙ୍କ ଗର୍ଭାଶୟ ଏବଂ ଅନ୍ୟ କିଛି ଆଭ୍ୟନ୍ତରୀଣ ଅଙ୍ଗକୁ ଶରୀରରୁ ବାହାର କରାଯାଇନଥିଲା। ତେଣୁ ସେ ଗର୍ଭବତୀ ହୋଇପାରିବେ ବୋଲି ଜିଆ ତାଙ୍କୁ ଗର୍ଭଧାରଣ ପାଇଁ କହିଥିଲେ। ଆଉ ପରେ ସେମାନେ କୋଝିକୋଡ଼ ସରକାରୀ ମେଡିକାଲ କଲେଜ ହସ୍ପିଟାଲର ଡାକ୍ତରଙ୍କ ସହାୟତାରେ ଏଭଳି ପଦକ୍ଷେପ ନେଇଥିଲେ। Bureau report, Metro TV Odisha.